ସ୍ପେଶାଲି କହିବି, ଯେତେବେଳେ ମୁଁ ଶ୍ରୁତି ଅପାଙ୍କ ସିନେମାକୁ ନେଇକି, ତାଙ୍କ ଲାଇଫ୍କୁ ନେଇ ଯେତେବେଳେ ସିନେମା କରୁଛି, ଯେତେବେଳେ ତାଙ୍କରି କାହାଣୀ ମାଧ୍ୟମରେ ଅନେକ ଲୋକଙ୍କ ବିଷୟରେ ମୁଁ ଜାଣୁଛି, ସେତେବେଳେ ମୋତେ ଲାଗୁଛି ଯେ ଆମକୁ ବହୁତ କିଛି ତାଙ୍କ ପାଇଁକି ଭାବିବାର ଅଛି, ବହୁତ କିଛି ତାଙ୍କ ପାଇଁକି କରିବାର ଅଛି। I think ଆମେ ସେଇଥିରେ ବହୁତ ପଛରେ ଅଛୁ।
ଖୁସି ଏବଂ ଗର୍ବର ସହିତ ମୁଁ କହିବି ଯେ ଓଡ଼ିଆ ସିନେମା ଯେଉଁମାନେ କରିଛନ୍ତି, ଆମେ ତାଙ୍କଠାରୁ ଭଲ କରିଛୁ। ମାନେ ଓଡ଼ିଆ ଯେଉଁ ଯୁବ ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ ପଠେଇଛନ୍ତି ସିନେମା, ବହୁତ ସୁନ୍ଦର କରିଛନ୍ତି ଏବଂ ତାକୁ ଦେଖିବାକୁ ଆମକୁ ବହୁତ ମଜା ଲାଗୁଛି।
ପ୍ରଥମ କଥା ତ କହିବି ଯେ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଆର୍ ଆର୍ ଇଭେଣ୍ଟସ୍ ଯେଉଁ ଅର୍ଗାନାଇଜ୍ କରିଛି, ଏତେ ଜଣଙ୍କର ପାର୍ଟିସିପେସନ୍ ଦେଖିକି ମୋତେ ବେଶୀ ଭଲ ଲାଗିଲା। ଅନେକ ଜଣ ନୂଆ ଫିଲ୍ମ ମେକର୍ସ ବି ତାଙ୍କ ଫିଲ୍ମ ପଠେଇଛନ୍ତି, ପୁରୁଣା ଫିଲ୍ମ ମେକର୍ସ ବି ପଠେଇଛନ୍ତି, ଆଉ ସମସ୍ତେ ଚେଷ୍ଟା କରିଛନ୍ତି କିଛି ନା କିଛି ସୋସିଆଲ ମେସେଜ ଦେବା ପାଇଁକି, ଭିନ୍ନକ୍ଷମଙ୍କ କୁ ନେଇକି ତାଙ୍କ ରିଲେଟେଡ୍ ସୋସିଆଲ ମେସେଜକୁ ସାମ୍ନାକୁ ଆଣିବା ପାଇଁକି ବହୁତ ଚେଷ୍ଟା କରିଛନ୍ତି। ସେଥିପାଇଁ ଦେଖିକି ବହୁତ ଭଲ ଲାଗିଲା।
ସ୍ପେଶାଲ ଲୋକଙ୍କୁ ନେଇ ସିଲେକ୍ସନ କରିବାଟା?
ଆକ୍ଚୁଆଲି ବହୁତ କଷ୍ଟ, କାହିଁକିନା ସମସ୍ତଙ୍କର କନସେପ୍ଟ ବହୁତ ୟୁନିକ୍, ଆଉ ଆମେମାନେ ଜାଣିପାରୁନା ଯେ କିଛିଟା ଥାଏ ଫିଜିକାଲ ଡିସାବିଲିଟି, ଆଉ କିଛିଟା ଥାଏ ଯେଉଁଟାକି ଦେଖାଯାଏ ନାହିଁ। ତ ସେଇଭଳି ବି କିଛି କନସେପ୍ଟକୁ ନେଇକି ଯେତେବେଳେ ସିନେମା ତିଆରି କରୁଛନ୍ତି, ତ ସେତେବେଳେ ବହୁତ ହି ଟଚି ରହୁଛି ଆଉ ବହୁତ ଆଖିରେ ଲୁହ ବି ଆସିଯାଉଛି। କିନ୍ତୁ ଆମକୁ ଦେଖିବାର ଅଛି ଯେ ତାରି ଭିତରୁ ବି କିଏ ଶ୍ରେଷ୍ଠ, ଯେଉଁଟାକି ବହୁତ କଷ୍ଟ। କିନ୍ତୁ ଏହା କହିବି ଯେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ ଗୋଟେ ଆୱେରନେସ୍ ବଢ଼ୁଛି ଆମର ଯେଉଁମାନେ ପିପଲ୍ ୱିଥ୍ ଡିସାବିଲିଟି ଅଛନ୍ତି ତାଙ୍କ ପାଇଁକି, ତାଙ୍କ ସପୋର୍ଟରେ ଲୋକମାନଙ୍କର ଗୋଟେ ମାନେ ଇଣ୍ଟରେଷ୍ଟ ବି ରହୁଛି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆଉ ତାଙ୍କୁ ସପୋର୍ଟ। ମୁଁ ଚେଷ୍ଟା କରେ ଯେ ତାଙ୍କ ସହିତ ନର୍ମାଲି ପୁରା କଥା ହେବା ପାଇଁକି। ଯେତେବେଳେ ବହୁତ ସାନ ଥିଲି, ସେତେବେଳେ ଯେଉଁମାନେ ଏଇଭଳି କିଛି ଯେତେବେଳେ ଟିକେ ଅଲଗା ଭଳି କିଛି ଜଣ ଦେଖାଯାଆନ୍ତି, ତ ଅବଭିୟସଲି ଛୋଟ ଥିଲାବେଳେ ସେଟା ଏତେ ଜଣାପଡ଼େ ନାହିଁ। କିନ୍ତୁ ଏବେ ମୁଁ ତାଙ୍କୁ ପୁରା ନର୍ମାଲ ଟ୍ରିଟ୍ କରେ। ନର୍ମାଲ ଯେମିତି ଆମେ ହାଏ ହ୍ୟାଲୋ କେମିତି ଅଛନ୍ତି, ଆମେ ଯେମିତି କଥା ହଉ, ମୁଁ ସେମିତି ହିଁ କଥା ହୁଏ। ଆଉ ସ୍ପେଶାଲି କହିବି, ଯେତେବେଳେ ମୁଁ ଶ୍ରୁତି ଅପାଙ୍କ ସିନେମାକୁ ନେଇକି, ତାଙ୍କ ଲାଇଫ୍କୁ ନେଇ ଯେତେବେଳେ ସିନେମା କରୁଛି, ଯେତେବେଳେ ତାଙ୍କରି କାହାଣୀ ମାଧ୍ୟମରେ ଅନେକ ଲୋକଙ୍କ ବିଷୟରେ ମୁଁ ଜାଣୁଛି, ସେତେବେଳେ ମୋତେ ଲାଗୁଛି ଯେ ଆମକୁ ବହୁତ କିଛି ତାଙ୍କ ପାଇଁକି ଭାବିବାର ଅଛି, ବହୁତ କିଛି ତାଙ୍କ ପାଇଁକି କରିବାର ଅଛି। I think ଆମେ ସେଇଥିରେ ବହୁତ ପଛରେ ଅଛୁ।
ମୁଁ ବହୁତ ଖୁସି ଯେ ମୋର 25-30 ବର୍ଷର କ୍ୟାରିୟର ଭିତରେ ଗୋଟେ ସୁନ୍ଦର ଆୟୋଜନ ଇଏ, ଯେ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଇଏ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି। ତାଙ୍କର କଥା ବ୍ୟଥା, ତାଙ୍କର ଜୀବନଚର୍ଯ୍ୟା, ତାକୁ ନେଇକରି ସର୍ଟ ଫିଲ୍ମ ସବୁ ହେଉଛି। ସେମାନଙ୍କୁ ନେଇକରି କେମିତି ମୁଖ୍ୟ ସ୍ରୋତରେ ସାମିଲ କରିହେବ, ସେମାନଙ୍କର ଅକୁହା କଥା କେମିତି ସାମାଜିକ ସ୍ତରରେ ପହଞ୍ଚି ପାରିବ, ସେ ସାମାଜିକ ସ୍ତରରେ ହେଉ, ସରକାରୀ ସ୍ତରରେ ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ହେଉ, ଏ ଗୋଟେ ଆୟୋଜନ ବିଭାଗ କରୁଛି। ଓଡ଼ିଶା ସରକାରଙ୍କୁ ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି ଯେ ଏତେ ସୁନ୍ଦର କଥାଟାକୁ ନେଇକରି ସେମାନେ ଗୋଟେ ସର୍ଟ ଫିଲ୍ମ ଫେଷ୍ଟିଭାଲ କରୁଛନ୍ତି, that two national ଲେଭେଲର। ବର୍ତ୍ତମାନ ଆମେ ବହୁତ ଖୁସି ହେବା ଦରକାର ଯେ ସାରା ଭାରତରୁ ଏଣ୍ଟ୍ରି ସବୁ ଆସିଛି। ଇଭିନ୍ ଚେନ୍ନାଇରୁ, କାଲକାଟାରୁ, ଛତିଶଗଡ଼ରୁ, ଉତ୍ତରପ୍ରଦେଶରୁ, ମୁମ୍ବାଇରୁ ଆସିଛି। ଏବଂ ସବୁ ସିନେମା ତ ଆମେ ଦେଖୁଛୁ, ବର୍ତ୍ତମାନ ଦେଖିଲୁଣି 50-60 ସିନେମା। ଏବଂ ଖୁସି ଏବଂ ଗର୍ବର ସହିତ ମୁଁ କହିବି ଯେ ଓଡ଼ିଆ ସିନେମା ଯେଉଁମାନେ କରିଛନ୍ତି, ଆମେ ତାଙ୍କଠାରୁ ଭଲ କରିଛୁ। ମାନେ ଓଡ଼ିଆ ଯେଉଁ ଯୁବ ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ ପଠେଇଛନ୍ତି ସିନେମା, ବହୁତ ସୁନ୍ଦର କରିଛନ୍ତି ଏବଂ ତାକୁ ଦେଖିବାକୁ ଆମକୁ ବହୁତ ମଜା ଲାଗୁଛି। ଆମେ ବର୍ତ୍ତମାନ ନ୍ୟାସନାଲ୍ ଲେଭେଲର ଯେତେ ସବୁ ପର୍ଯ୍ୟାୟ ସରିଗଲାଣି, ଏବେ ଆମେ ଓଡ଼ିଆ ଯେଉଁମାନେ ମେକରମାନେ ପଠେଇଛନ୍ତି ତାଙ୍କୁ ଦେଖୁଛୁ। ହୁଏତ ରାତି 10ଟା 11ଟା ହେଇଯାଇପାରେ, କିନ୍ତୁ ଗୋଟେ ଭଲ ବାର୍ତ୍ତା ଯିବ। କ'ଣ ଯେ ଯେଉଁ ଦିବ୍ୟାଙ୍ଗମାନଙ୍କର ଯେଉଁ କଥା ଓ ବ୍ୟଥା, ତାକୁ କେମିତି ସାମାଜିକ ସ୍ତରରେ ନେଇକି ସମାଜ ପାଖରେ ପହଞ୍ଚେଇବ, ଲୋକମାନଙ୍କ ପାଖରେ ପହଞ୍ଚେଇବ, ଗୋଟେ ବାର୍ତ୍ତା ଯିବ, ଇଏ ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ୟଙ୍ଗ ଜେନେରେସନ୍, ଯେଉଁମାନେ ସିନେମା ଲାଇନ୍ରେ କାମ କରିବାକୁ ଚାହୁଁଛନ୍ତି ଏଇ ପ୍ରଫେସନ୍ରେ, ସେମାନେ ସବୁ 2 ମିନିଟ୍ରୁ 5 ମିନିଟ୍ ଅବଧି ଭିତରେ ଗୋଟେ ସୁନ୍ଦର ମେସେଜଟେ ଦେବେ ଏବଂ ୟା ଦ୍ୱାରା ଶିଖିବେ। ତେଣୁ ଇଏ ଗୋଟେ ଦୁଇଟି କଥା ହେବ। ମୁଁ ତ ବହୁତ ଖୁସି ଯେ ଏଇ ଯେଉଁ ସିନେମାରୁ ମୋତେ ବହୁତ କିଛି ଶିଖିବାକୁ ମିଳୁଛି। ଏ ଯେଉଁ ସିନେମା ମୁଁ ଦେଖୁଛି, 5 ମିନିଟ୍ ଅବଧି ଭିତରେ ଏତେ ଏତେ ସୁନ୍ଦର ସିନେମା ସେମାନେ ତିଆରି କରିଛନ୍ତି ୟଙ୍ଗ ଜେନେରେସନ୍ ଯେଉଁମାନେ, ମୋତେ ଖୁସି ଲାଗୁଛି। ଏବଂ ଆଉ ଥରେ ମୁଁ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।